ଆଜି ହରିୟାଣା ଭୋଟ। 90 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 1028 ପ୍ରାର୍ଥୀ। ମତ ସାବ୍ୟସ୍ତ କରିବେ 2 କୋଟିରୁ ଅଧିକ ଭୋଟର। ମଇଦାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦୁଷ୍ମନ୍ତ ଚୌଟାଲା, ରେସଲର ଭିନେଶ ଫୋଗଟ ଓ ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ ପ୍ରମୁଖ। ସମସ୍ତ ଆସନରେ ଏକାକୀ ଲଢୁଛି ବିଜେପି। ଇଣ୍ଡି ମେଣ୍ଟରେ ସାମିଲ କଂଗ୍ରେସ ଓ ସିପିଏମ୍। କଂଗ୍ରେସ 89 ଓ ସିପିଏମ୍ ଗୋଟିଏ ଆସନରେ ଲଢୁଛନ୍ତି। ଜନନାୟକ ଜନତା ପାର୍ଟି ଜେଜେପି ଓ ଆଜାଦ ସମାଜ ପାର୍ଟି ଏଏସ୍ପି ମଧ୍ୟରେ ହୋଇଛି ମେଣ୍ଟ। ନିର୍ବାଚନରେ ଜେଜେପି 66 ଓ ଏଏସ୍ପି ଲଢୁଛି 12 ଆସନରେ। ସେହିପରି ଆଇଏନ୍ଏଲ୍ଡି ଓ ବିଏସ୍ପି ମଧ୍ୟରେ ମେଣ୍ଟ ହୋଇଛି। ଆଇଏନ୍ଏଲ୍ଡି 51 ଓ ବିଏସ୍ପି 35 ଆସନରେ ଲଢୁଛନ୍ତି। ଆମ୍ ଆଦମୀ ପାର୍ଟି ଏକାକୀ ଲଢୁଛି 88 ଆସନରେ। ଏସ୍ୟୁସିଆଇ 8, ସିପିଆଇ 2, ଏନ୍ସିପି ଗୋଟିଏ ଆସନରେ ଲଢୁଛନ୍ତି। ସରକାର ଗଠନରେ ଜେଜେପି ହୋଇପାରେ କିଙ୍ଗ ମେକର। 2019ରେ ବିଜେପି ଓ ଜେଜେପି ମିଶି କରିଥିଲେ ସରକାର ଏବଂ ମନୋହରଲାଲ ଖଟ୍ଟର ହୋଇଥିଲେ ମୁଖ୍ୟମନ୍ତ୍ରୀ। ଜେଜେପିର ଦୁଷ୍ମନ୍ତ ଚୌଟାଲା ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ବିଜେପି ସହ ବିବାଦରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦୁଷ୍ମନ୍ତ। ଗତ ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। 10 ଆସନରୁ ବିଜେପିକୁ 5 ଓ କଂଗ୍ରେସକୁ 5 ଆସନ ମିଳିଥିଲା। 2019ରେ ବିଜେପି 40, କଂଗ୍ରେସ 31, ଜେଜେପି 10, ଆଇଏନ୍ଏଲ୍ଡି 1 ଆସନ ପାଇଥିଲେ। ଆଇଏନ୍ଏଲ୍ଡିର ପ୍ରତିଷ୍ଠାତା ଦେବୀଲାଲଙ୍କ ପୁଅ ଓମ୍ ପ୍ରକାଶ ଚୌଟାଲା ଏବଂ ଓମ୍ ପ୍ରକାଶଙ୍କ ଦୁଇ ପୁଅ ଅଜୟ ଚୌଟାଲା ଓ ଅଭୟ ଚୌଟାଲା। ତେବେ ଅଜୟଙ୍କ ପୁଅ ଦୁଷ୍ମନ୍ତ ଗଠନ କରିଥିଲେ ଜେଜେପି ଏବଂ ଅଭୟ ଚୌଟାଲା ନେଉଛନ୍ତି ଆଇଏନ୍ଏଲ୍ଡିର ନେତୃତ୍ୱ। ରାଜ୍ୟରେ ଆଇଏନ୍ଏଲ୍ଡି ନିଜର ପ୍ରଭାବ ହରାଇ ବସିଛି। ରାଜ୍ୟରେ ବେକାରୀ ପ୍ରମୁଖ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହୋଇଛି। ଏହାସହ ଚାଷୀଙ୍କ ସମସ୍ୟା ନେଇ ଅଡୁଆରେ ବିଜେପି ରହିଛି। ବିଜେପିରେ କନ୍ଦଳ ଥିବାରୁ ଖଟ୍ଟରକୁ ହଟାଇ ନାୟବ ସିଂ ସୈନି ହୋଇଥିଲେ ସିଏମ୍। 2005ରୁ 2014 ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ଭୂପିନ୍ଦର ସିଂ ହୁଡ୍ଡା। 2014ରୁ ମାର୍ଚ୍ଚ 2024 ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ ବିଜେପିର ମନୋହରଲାଲ ଖଟ୍ଟର। 2024 ମାର୍ଚ୍ଚରୁ ବର୍ତ୍ତମାନ ଯାଏଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନାୟବ ସିଂ ସୈନି।